ସ୍ୱାର୍ଥ ଯେଉଁଟା ପରିବାର ପାଇଁ ଥାଏ, ସେଇଟା କ'ଣ ଖରାପ? ସ୍ୱାର୍ଥ ଯେଉଁଟା ବାପା ମାଆଙ୍କର ନିଜ ଛୁଆଙ୍କ ପାଇଁ ଥାଏ, ସେଇଟା କ'ଣ ଖରାପ? ନମସ୍କାର, ମୁଁ ରନିତ ଆପଣମାନଙ୍କୁ ସ୍ୱାଗତ କରୁଅଛି ଆମ ଏ ୟୁଟ୍ୟୁବ୍ ଚ୍ୟାନେଲରେ। ଭିଡ଼ିଓ ନମ୍ବର 5 ଆସିଗଲା। ଏବେ ଚାଲନ୍ତୁ, ଭିଡ଼ିଓ ନମ୍ବର 4ରେ କିଛିଟା କଥା ହେଇଥିଲେ, ତା ବିଷୟରେ ଟିକେ ଡିସ୍କସନ୍। କ'ଣ ଥିଲା ସେ କଥା ଯେ ଭୁଲ ଆଉ ମଣିଷ, ଭୁଲ ଖରାପ ନା ଠିକ୍? ତ ଟିକେ ଆଜ୍ଞା ଦେଖନ୍ତୁ, ଭୁଲ ଆଉ ମଣିଷ ଦୁଇଟା ନିକିତି, ମାନେ ଗୋଟେ ନିକିତିର ଦୁଇଟା ସାଇଡ଼୍। ମଣିଷ ଜନ୍ମରେ ହିଁ ଭୁଲ ଅଛି ଆଜ୍ଞା। ଯଦି ଯାହାର ଭୁଲ ନାହିଁ, ସେ ଭଗବାନ ହେଇଗଲା। ଆଜିକା ଡେଟ୍ରେ ଭୁଲ ହେଲେ ଲୋକ ଡରୁଛନ୍ତି। କାହିଁକି ଡରୁଛନ୍ତି ଆଜ୍ଞା? କାହିଁକି ନା ସାମ୍ନାବାଲା ତାକୁ ପନିସମେଣ୍ଟ ଦେବାକୁ ଅଛି। ଆଇଦର ସାମ୍ନାବାଲା ପନିସମେଣ୍ଟ ଦେବ, ନହେଲେ କାଳେ କହିବ ତ ଖରାପରେ ଭୁଲ କରିଦେଲା କିରେ, ଆରେ ତୁ ଏ ହେ ସେ ଭୁଲ କରିଦେଇଛି, ଏମିତି ଦେଖୁଛ, ଆସୁନି ତାକୁ। ଆଉ ଏମିତି ନୁହଁ ଆଜ୍ଞା। ସେ ଲୋକ ସେପର୍ଯ୍ୟନ୍ତ ଭୁଲ ନ ମାନିବ ଯେପର୍ଯ୍ୟନ୍ତ ତାକୁ କିଏ ଆପ୍ରିସିଏଟ୍ କରିବା ପାଇଁ ମିଳିବେନି। ଆଉ ଆପ୍ରିସିଏସନ୍ ଦେବା ପାଇଁ ବହୁତ କମ୍ ଲୋକ ଥାଆନ୍ତି କି ଭୁଲ ବୁଝିବା ପାଇଁ ବହୁତ କମ୍ ଲୋକ ଥାଆନ୍ତି। ତେଣୁକରି ସେ ଲୋକ ଡରନ୍ତି, ଲାଜ କରନ୍ତି ଭୁଲ କଲେ। କାରଣ ଯେଉଁ ଲୋକ ହସନ୍ତି, ଆରେ ତୁ ଭୁଲ କରିଦେଲୁ, ଏହେ ସେ ଭୁଲ କରିଦେଲା ରେ କହିବେ, କିନ୍ତୁ କ'ଣ ନିଜ ଜୀବନରେ କେବେ ଭୁଲ କରିନାହାନ୍ତି? ସମସ୍ତେ ଭୁଲ କରିଥାନ୍ତି ଆଜ୍ଞା। ବଡ଼ ଛୋଟ ଯେତେ ଜ୍ଞାନୀ ବି ହଉ, ସେ ସମସ୍ତେ ଭୁଲ କରିଥାନ୍ତି। ଭୁଲ ହେଲେ ହିଁ ଆପଣ ଠିକ୍ ବାଟକୁ ଯିବେ। ଭୁଲରୁ ହିଁ ଶିଖନ୍ତି, ଠିକ୍ରୁ କେହି ଶିଖନ୍ତିନି। ଯଦି ଗୋଟେ ପିଲା ମୂଳରୁ ସବୁଥିରେ ଯଦି 100ରୁ 100 ପାଇ ଚାଲିଲା ନା, ସିଏ ତାର ଗୋଟେ ଗର୍ବ, ଅଲଗା ଟାଇପ୍ର ଇଗୋ ଆସିଗଲା, ସେ କନଫିଡେଣ୍ଟ ହେଇଗଲା ଯେ କି ଜୀବନରେ ମୋର କେବେ ଭୁଲ ହେବ ନାହିଁ, ମୁଁ କେବେ ମିଷ୍ଟେକ୍ କରିବିନି, ମୁଁ କେବେ ଫେଲ୍ ହେବିନି, କାରଣ ମୁଁ ଯାହା ବି କରେ ସେଇଟା ଠିକ୍। ଯଦି ଫ୍ୟୁଚରରେ ଧରି ନିଅନ୍ତୁ ତାର ଯଦି ଛୋଟିଆ ଗୋଟେ କେଉଁଠି ପ୍ରୋବ୍ଲେମ୍ ଆସିଯାଏ ଆଉ ପ୍ରୋବ୍ଲେମ୍ରେ ପଶିଯାଉ, ତାକୁ ସଲ୍ଭ ନ କରିପାରେ, ତା ସହିତ ଲଢ଼ିବା ପାଇଁ ତା ପାଖରେ ତାକତ ହିଁ ନଥିବ। କିନ୍ତୁ ଯେଉଁ ପିଲା କି ଯେଉଁ ଲୋକ ଆଗରୁ ଭୁଲ କରେ ଆଉ ଫେଲିଓର ହୁଏ ଆଉ ଫେଲିଓର ସହିତ ଲଢ଼ି ଲଢ଼ି ଆସେ, ସେ ହିଁ ଲାଇଫ୍ରେ ଜିତେ। ଦେଖିନିଅନ୍ତୁ ଯାହାକୁ ବି, ଲୋକ 10 ଥର ଫେଲ୍ ହେଲେ 11 ଥର ସେ ସବୁଠୁ ବେଷ୍ଟ କରେ। ଏମିତି ଆହୁରି ବହୁତ କିଛି ଅଛି। ଯଦି ଏଇ କଥାର ଡିସ୍କସନ୍ ଆମେ କରିବା, ଯାହାକୁ ବି ଦେବା କହିବା ପାଇଁ ନା, ସିଏ ଗୋଟେ ରାତି କହିବ କି କହି ଚାଲିଥିବ ତାର। ଏ ଡିସ୍କସନ୍ର ଏଣ୍ଡ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ବଟ୍ ଆମେ ତାକୁ ସବୁବେଳେ ଇଗ୍ନୋର କରୁଛୁ, ସବୁବେଳେ ଖରାପ କହୁଛୁ ୟାକୁ। କାଇଣ୍ଡଲି ୟାକୁ ଖରାପ କୁହନ୍ତୁନି ଆଉ ଭୁଲକୁ ଆକ୍ସେପ୍ଟ କରନ୍ତୁ, ନିଜ ଭୁଲକୁ ଆଉ ପର ଭୁଲକୁ ବି ବୁଝନ୍ତୁ। ହେଇଗଲା ହେଇଗଲା, ଆହୁରି ବେଟର୍ କରିପାରିବ। ଆମେ ପାଠ ତ ସମସ୍ତେ ପଢ଼ୁଛୁ, ବଟ୍ ଆପ୍ଲାଏ କେତେ ଜଣ କରୁଛନ୍ତି? ଆପ୍ଲାଏ କରନ୍ତୁ ୟାକୁ। ଭୁଲ ହେଇଯାଇଛି, ନେକ୍ସଟ ଟାଇମ୍ ଆହୁରି ବେଟର୍ କରିପାରିବ, ସରିଲା କାମ ଖତମ। ଚାଲନ୍ତୁ ଏବେ ନେକ୍ସଟ ଭିଡ଼ିଓକୁ ବଢ଼ିବା। ନେକ୍ସଟ ମାନେ ଭିଡ଼ିଓ କହୁଛି, ମାନେ ନେକ୍ସଟ ଆଉ ଗୋଟେ ନୂଆ କଥାକୁ ବଢ଼ିବା। ତା ପୂର୍ବରୁ କହିବି କ'ଣ, କରିଚାଲନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ଭଲ ଲାଗିବ। ଗୋଟେ ବଡ଼ ଶବ୍ଦ ଅଛି ଯେଉଁଟା ବେଳେବେଳେ କି ବାରମ୍ବାର ଶୁଣିବାକୁ ମିଳେ, ସ୍ୱାର୍ଥ। ସେ ସ୍ୱାର୍ଥପର, ସେ ସ୍ୱାର୍ଥ ନଥିଲେ କାମ କରେନି, ସେ ତା ସ୍ୱାର୍ଥ ଥିଲେ ହିଁ ଆସିବ, ନହେଲେ ଆସିବନି। ଏମିତି ବଗେରା ବଗେରା ବହୁତ କଥା ଅଛି। ଦେଖିବାକୁ ଗଲେ ଲୋକ ସ୍ୱାର୍ଥକୁ ଗୋଟେ ପାପ ଜାତୀୟ ଜିନିଷ ବନେଇ ସାରିଲେଣି ସମସ୍ତେ, ଆମେ ସମସ୍ତେ। ସ୍ୱାର୍ଥ ମାନେ କ'ଣ? ନିଜର ଫାଇଦା, ବାସ୍ ଏତିକି ନା? ସତରେ କ'ଣ ସ୍ୱାର୍ଥ ଏତେ ଖରାପ ନା? ଏବେ ଟିକେ ଚିନ୍ତା କରନ୍ତୁ, ସ୍ୱାର୍ଥ ଯେଉଁଟା ପରିବାର ପାଇଁ ଥାଏ ସେଇଟା କ'ଣ ଖରାପ? ସ୍ୱାର୍ଥ ଯେଉଁଟା ବାପା ମାଆଙ୍କର ନିଜ ଛୁଆଙ୍କ ପାଇଁ ଥାଏ ସେଇଟା କ'ଣ ଖରାପ? ସ୍ୱାର୍ଥ ଯେଉଁ ଟିଚରର ତା ଷ୍ଟୁଡେଣ୍ଟମାନଙ୍କୁ ଭଲ ପଢ଼େଇବେ ବୋଲି ଥାଏ, ସେଇଟା କ'ଣ ଖରାପ? ନା ସେଇ ଯିଏ ସ୍ୱାର୍ଥ ଯେଉଁଟା ଗୋଟେ ଛୋଟ ଲୋକ, ଗୋଟେ ଲୋକର ଥାଏ, ଯିଏ କିଛିଟା ପ୍ରଶଂସା ପାଇଁ ଗରିବ ଲୋକମାନଙ୍କୁ ଖାଇବାକୁ ଦିଏ, ଏଇଟା ଖରାପ? ସିଏ ଏଇଠି ଚିନ୍ତା କରିକି ଦେଖନ୍ତୁ, ଏଇଟା କ'ଣରେ ଯାଉଛି, ସ୍ୱାର୍ଥରେ ନା ପର ଉପକାରରେ? ଭାବନ୍ତୁ। ହଁ ଆଜ୍ଞା, ସ୍ୱାର୍ଥ ଖରାପ। ସ୍ୱାର୍ଥ ସେଇ ଜାଗାରେ ଖରାପ ଯେଉଁଠି ଗୋଟେ ଲୋକ କେବଳ ଆଉ କେବଳ ଦୁନିଆରେ ନିଜର, କେବଳ ନିଜର ହିଁ ଫାଇଦା ଦେଖେ। ନା ବାପା ମା ଭାଇ ଭଉଣୀ କେହି ନୁହଁ, ପରିବାର ବି ଲାଗେନି। ତା ସ୍ୱାର୍ଥ କେବଳ ସିଙ୍ଗୁଲାର ଥାଏ ଆଉ ସେ ନିଜ ପାଇଁ କେବଳ। ସେଇଟା ହିଁ ତାକୁ କହିବ ସ୍ୱାର୍ଥପର। ନିଜେ କ'ଣ ଖାଇବ, ନିଜେ କ'ଣ ପିନ୍ଧିବ, ନିଜେ କ'ଣ ଇଏ କରିବ, ପିଲା ଛୁଆ ବାପା ମା କେହି କିଛି ନୁହଁ। ଏମିତି ବହୁତ ଲୋକ ଅଛନ୍ତି, ଆପଣ ଦେଖିବାକୁ ପାଇଥିବେ। ସେ କେବେ କାହା କଥା ଚିନ୍ତା କରିବେନି, ସେ କ'ଣ ପିନ୍ଧିବେ, କ'ଣ ଖାଇବେ, କ'ଣ କରିବେ, ସେ କେବଳ ଆଉ କେବଳ ନିଜର। ଆଉ ଏଇମାନେ ଆଜ୍ଞା କାହାରି ନୁହନ୍ତି। ଯେତେ ପାରୁଛନ୍ତି ଏ ଲୋକଠୁ ଦୂରେଇରେ ରୁହନ୍ତୁ। ନିଜ ଫାଇଦା ଛଡ଼ା ତାଙ୍କୁ କିଛି ଦେଖାଯାଏନି। ଛାଡ଼ନ୍ତୁ, ଏଇ ଥିଲା ସ୍ୱାର୍ଥ ବିଷୟରେ କଥା। ପୁଣି ନେକ୍ସଟ ଭିଡ଼ିଓରେ ୟା ବିଷୟରେ ଆଉ ଟିକେ ଡିଟେଲ୍ସରେ କଥା ହେବା। ନମସ୍କାର।